କିଛି ଲୋକ କହନ୍ତି ଯେ ବାଇବଲ ଏକ କଥା କାହାଣୀର ବହି, ଯାହାକୁ କିଛି ଭଲ ଲୋକ ଲେଖିଛନ୍ତି। କିନ୍ତୁ ବାଇବଲ କହେ ଏହା ଈଶ୍ୱରଙ୍କ ବାକ୍ୟ ଅଟେ ଆଉ ଈଶ୍ୱର ସତ୍ୟବାଦୀ ଅଟନ୍ତି। ଯଦି ବାଇବଲ ଈଶ୍ୱରଙ୍କ ତରଫରୁ, ତେବେ ଏହା ପୃଥିବୀର ସମସ୍ତ ବହିଠାରୁ ଭିନ୍ନ ହେବା ଉଚିତ। ଯେପରି ଏଥିରେ ଲେଖାଥିବା କଥା ବିଜ୍ଞାନ ଅନୁସାରେ ସଠିକ୍ ହେବା ଉଚିତ। ଏଥିରେ ଥିବା ସମସ୍ତ ଭବିଷ୍ୟତବାଣୀ 100% ପୂରଣ ହେବା ଉଚିତ। ଆଉ ଯଦି ବାଇବଲ ଈଶ୍ୱରଙ୍କ ତରଫରୁ, ତେବେ ଯେତେ ବାଧା ଆସୁ ପଛେ ଏହା ପୃଥିବୀର ପ୍ରତ୍ୟେକ କୋଣରେ ପହଞ୍ଚିବା ଉଚିତ। କ'ଣ ବାଇବଲ କଥା କାହାଣୀର ବହି ନା ଏଥିରେ ଥିବା କଥା ସତ୍ୟ ଅଟେ? ଆସନ୍ତୁ କିଛି ପ୍ରମାଣ ଦେଖିବା ଯେ ଏହା କାହିଁକି ଏକ ଅସାଧାରଣ ଓ ଭରସାଯୋଗ୍ୟ ବହି। ବାଇବଲ ଲେଖାଯିବା ସମୟରେ ପୃଥିବୀର ଆକୃତି ବିଷୟରେ ଲୋକମାନଙ୍କ ବହୁତ ଗୁଡ଼ିଏ ଭୁଲ ଧାରଣା ଥିଲା। ବାଇବଲ ଲେଖାଯିବା ପରେ କେହି ଲେଖିଥିଲା ଯେ ଏହି ବିଶ୍ୱ ଗୋଟିଏ ଅଣ୍ଡାରୁ ବାହାରିଛି ଆଉ ପୃଥିବୀକୁ କିଛି ଜୀବଜନ୍ତୁ ବୋହିଛନ୍ତି। କିନ୍ତୁ ପ୍ରାୟ 3500 ବର୍ଷ ପୂର୍ବେ ମୋଶା ବାଇବଲରେ ଲେଖିଥିଲେ ପୃଥିବୀ ଶୂନ୍ୟରେ ଝୁଲୁଛି। ପ୍ରାୟ 2700 ବର୍ଷ ପୂର୍ବେ ଭବିଷ୍ୟତ ବକ୍ତା ଯିଶାଇୟ ବାଇବଲରେ ଲେଖିଥିଲେ ଯେ ପୃଥିବୀ ଗୋଲ। ଏମାନେ ସେତେବେଳର ଲୋକଙ୍କ ବିଶ୍ୱାସଠାରୁ ପୁରା ଅଲଗା ଲେଖିଲେ। ଯିଶାଇୟଙ୍କ ପ୍ରାୟ 200 ବର୍ଷ ପରେ ଗ୍ରୀକ୍ ଦାର୍ଶନିକ ପିଥାଗରସ ବି କହିଲେ ଯେ ପୃଥିବୀ ଗୋଲ। ମୋଶାଙ୍କ ପ୍ରାୟ 3000 ବର୍ଷ ପରେ ଆଇଜାକ୍ ନ୍ୟୁଟନ ଓ ଅନ୍ୟ ବୈଜ୍ଞାନିକମାନେ କହିଲେ ଯେ ପୃଥିବୀ ଶୂନ୍ୟରେ ଅଛି। କୌଣସି ମଣିଷ ସଠିକ୍ ଭାବେ କହିପାରେ ନାହିଁ ଯେ ଭବିଷ୍ୟତରେ କ'ଣ ହେବ। କିନ୍ତୁ ପ୍ରାୟ 2700 ବର୍ଷ ପୂର୍ବେ ଯିଶାଇୟ ଭବିଷ୍ୟତବାଣୀ କରିଥିଲେ, କୋରସ ନାମକ ଜଣେ ରାଜା ବାବିଲ ସହରକୁ ଜୟ କରିବ। ସେ ନଦୀକୁ ଶୁଷ୍କ କରିଦେବ ଆଉ ସହରକୁ ଆକ୍ରମଣ କରିବ, କାରଣ ସହରର ଫାଟକ ଖୋଲା ଥିବ। ଇତିହାସ ସାକ୍ଷୀ ଯେ ଏହି ଭବିଷ୍ୟତବାଣୀର ପ୍ରତ୍ୟେକ କଥା ପୂରଣ ହୋଇଛି। ଏ ବିଷୟରେ ଭବିଷ୍ୟତ ବକ୍ତା ଯିରିମିୟ କହିଥିଲେ ଯେ ଏହି ସହର ଧ୍ୱଂସସ୍ତୂପ ପାଲଟିଯିବ, କାହାରି ବାସସ୍ଥାନ ହେବ ନାହିଁ। ଏ ସହରକୁ ହରାଇବା କଠିନ ଥିଲେ ବି ଏହା ଧ୍ୱଂସସ୍ତୂପ ପାଲଟିଗଲା। ଆଜି ବି ସେହିପରି ଅଛି। ପ୍ରଭାବଶାଳୀ ଲୋକେ ସର୍ବଦା ବାଇବଲର ଅନୁବାଦ ଓ ଏହାର ବିତରଣକୁ ବିରୋଧ କରି ଆସିଛନ୍ତି। ବାଇବଲକୁ ସାଧାରଣ ଲୋକଙ୍କ ଭାଷାରେ ଅନୁବାଦ କଲେ ଜୀବନ୍ତ ଜାଳି ଦିଆଯାଉଥିଲା। ବାଇବଲ ପଢ଼ିଲେ ଅତ୍ୟାଚାର କରାଯାଉଥିଲା। ଏପର୍ଯ୍ୟନ୍ତ ବାଇବଲର ଯେତେ ବିରୋଧ ହୋଇଛି, କୌଣସି ବହିର ହୋଇନାହିଁ। ତଥାପି ସବୁଠୁ ଅଧିକ ଭାଷାରେ ଏହାର ଅନୁବାଦ ହୋଇଛି ଆଉ ଛପାଯାଇଛି। ପ୍ରାୟ 2700 ଭାଷାରେ କୋଟି କୋଟି ବାଇବଲ ଛପାଯାଇଛି। ବାଇବଲର କଥା ବିଜ୍ଞାନ ଅନୁସାରେ ସଠିକ୍। ଏଥିର ଭବିଷ୍ୟତବାଣୀ ପୂରଣ ହୁଏ ଆଉ କେହି ବି ୟାକୁ ପଢ଼ିପାରେ। ଏପରି ଅନେକ ପ୍ରମାଣ ରହିଛି ଯାହା ଦେଖାଏ ଯେ ବାଇବଲ ସତ୍ୟବାଦୀ ଈଶ୍ୱର ଯିହୋବାଙ୍କ ତରଫରୁ ଅଟେ। କିନ୍ତୁ ପ୍ରକୃତରେ ବାଇବଲର ଲେଖକ କିଏ? ବାଇବଲରେ କ'ଣ କୁହାଯାଇଛି? ଆପଣ ବାଇବଲକୁ କିପରି ବୁଝିପାରିବେ? ଏ ପ୍ରଶ୍ନଗୁଡ଼ିକର ଉତ୍ତର ପରମେଶ୍ୱରଙ୍କ ତରଫରୁ ଖୁସିର ଖବର ନାମକ ପୁସ୍ତିକାର ପାଠ 3ରେ ଅଛି, ଯାହା jw.orgରୁ ଡାଉନଲୋଡ୍ କରିପାରିବେ। ଯିହୋବାଙ୍କ ସାକ୍ଷୀ ବାଇବଲରୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାରେ ଖୁସି ହେବେ। ବାଇବଲ ଅଧ୍ୟୟନ କରିବା ପାଇଁ ଅନଲାଇନ୍ ଅନୁରୋଧ କରନ୍ତୁ। ଆପଣଙ୍କ ସମୟ ଓ ଠିକଣା ମୁତାବକ ଯିହୋବାଙ୍କ ସାକ୍ଷୀ ଆପଣଙ୍କୁ ନିଶ୍ଚୟ ଭେଟିବେ।